ଆମେ ଏବେ ଅଛୁ ସେବାର ପ୍ରତୀକ ପଣ୍ଡିତ ଉତ୍କଳମଣି ଦାଶଙ୍କର ଏହି କର୍ମକ୍ଷେତ୍ର ଅର୍ଥାତ୍ ଗୋପ ବ୍ଲକର ଡଭାର ଗ୍ରାମରେ। ଯେତେବେଳେ ଅତୀତରେ ବିପର୍ଯ୍ୟୟ ଆସେ, ସେ ଏହି କ୍ଷେତ୍ରକୁ ଆସିଥାନ୍ତି ବିପର୍ଯ୍ୟୟ ପରିଚାଳନା ପାଇଁ। ତେବେ ଆଜି ଦେଖନ୍ତୁ, ଧନୁଆ ନଦୀ ବନ୍ୟାର ପ୍ରକୋପ ସେଇ ଅତୀତର ସ୍ମୃତିକୁ ମନେ ପକାଇ ଦେଉଛି। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନେ ଅତୀତରେ ଏଭଳି ବିପର୍ଯ୍ୟୟର ସାମ୍ନା କରିଛନ୍ତି ଏବଂ ଏବେ ମଧ୍ୟ ସେହି ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। କିଭଳି ଭାବେ
ପ୍ରଶାସନ ଯାହା ଯେ ତତ୍ପରତା ଆମ ଗାଁ ପ୍ରତି ଅଛି, ଧ୍ୟାନ ଦେଇଛି।
ଯାହା ଶୁଣୁଥିଲେ ଯେ ଜଣେ ଗ୍ରାମବାସୀ କହୁଥିଲେ ଯେ ପ୍ରଶାସନ ରିଲିଫ ବ୍ୟବସ୍ଥା କରିଛି ଏବଂ ଡଙ୍ଗା ବ୍ୟବସ୍ଥା କରିଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଆପଣ ଅତୀତରେ ଏଇ ବନ୍ୟାର ବିଭୀଷିକା, ଧନୁଆ ନଦୀର ବନ୍ୟାର ବିଭୀଷିକାର କେତେ ଚିତ୍ର ଦେଖିଛନ୍ତି, ଏବେ ପୁଣି କ'ଣ ଦେଖୁଛନ୍ତି?
ଆଗରୁ ଯାହା ଥିଲା ଏବେ ବି ସେଇଆ, ପରିବର୍ତ୍ତନର କୌଣସି କିଛି ପରିବର୍ତ୍ତନ କୌଣସି ହେଇନାହିଁ। ତେଣୁ ସେମିତି ଆମେ ସବୁବେଳେ ପାଣିର ପ୍ରକୋପ ଭୋଗୁଛୁ, ଏଇ ଆଜି ବି ଭୋଗୁଛୁ, ଭବିଷ୍ୟତରେ ବି ଭୋଗିବୁ। କାରଣ ନିରାକରଣ କିଛି ନାହିଁ। ତେଣୁ କିଛି ନିରାକରଣ କଲେ ଆମେ ନିଶ୍ଚିନ୍ତ ଭାବରେ ଏଇ ଡଭରା ଗ୍ରାମବାସୀ ଆମେ ନିଶ୍ଚିନ୍ତ ଭାବରେ ଉପକୃତ ହେବୁ।
ଆପଣମାନେ ଦେଖିପାରୁଥିବେ ସେବାର ପ୍ରତୀକ ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାଶଙ୍କର ଏ ହେଉଛି ପ୍ରତିମୂର୍ତ୍ତି, ସେହି ସ୍ମୃତିସ୍ତମ୍ଭ। ଅତୀତରେ ଏହି ସ୍ଥାନରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାଶ ଅନେକ ବିପର୍ଯ୍ୟୟ ସମୟରେ ଏଠି ବିପର୍ଯ୍ୟୟ ପରିଚାଳନା କରୁଥିଲେ ଏବଂ ରିଲିଫ ପ୍ରଦାନ କରୁଥିଲେ। ଯେଉଁ ଲେଖା ହେଇଛି, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ସେଇ ପ୍ରତୀକ, ସେବାର ପ୍ରତୀକ ଯେ ଆଜି ସମସ୍ତଙ୍କ ମନରେ ସେଇ ଗୋପବନ୍ଧୁ, ଅତୀତର ଗୋପବନ୍ଧୁଙ୍କର ସ୍ମୃତିଚାରଣ। ଆମ ସହିତ ଜଣେ ଅଛନ୍ତି, ମା ଜଣେ ଅଛନ୍ତି। ଆପଣ ଅତୀତରେ ଅନେକ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି। ଏଇ ଯେଉଁ ଧନୁଆ ନଦୀର ବନ୍ୟା କିଭଳି ଭାବେ ଆପଣ ଦେଖିଛନ୍ତି?
ପ୍ରବଳ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଛିନଛତ୍ର ହେଇ ପାଣିରେ ସବୁ ବସି ଖାଇବା ପିଇବା ବିନା ଭାରି ହଇରାଣ।
ନିଶ୍ଚିତ ଭାବେ ବନ୍ୟାର ପ୍ରକୋପ ଜାରି ରହିଛି, କାରଣ 2-4 ଦିନ ହେଲା ଏଠି ବନ୍ୟା ପାଣିରେ ବିଶେଷ କରି ଗୋପ ବ୍ଲକର ପ୍ରାୟତଃ 5ଟି ପଞ୍ଚାୟତର ଶହ ଶହ ଗାଁ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଏବେ ଦେଖିବାର କଥା, ଏଇ ଧନୁଆ ବନ୍ୟାରୁ ଏ ଲୋକଙ୍କୁ ତ୍ରାହି ମିଳୁଛି କେବେ?